ସ୍କୁଲକୁ ସୁନ୍ଦର, ଆକର୍ଷଣୀୟ କରିବା ଏବଂ ପଢ଼ିବା ଶୈଳୀକୁ ଉନ୍ନତ କରିବା ପାଇଁ ସରକାର ସ୍ମାର୍ଟ କ୍ଲାସକୁ ଗୁରୁତ୍ୱ ଦେଉଛନ୍ତି। ସେହି କ୍ରମରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଗୋଇଜର ଗ୍ରାମରେ ଗ୍ରାମବାସୀ ତଥା ପ୍ରଧାନ ଶିକ୍ଷକ ଶ୍ରୀ ରାଧାକାନ୍ତ ତାଣ୍ଡିଙ୍କ ଉଦ୍ୟମରେ ଗୋଇଜର ସ୍କୁଲରେ ଆରମ୍ଭ ହୋଇଛି ସ୍ମାର୍ଟ କ୍ଲାସ, ଯେଉଁଠି ଛାତ୍ରଛାତ୍ରୀମାନେ ସୁଯୋଗ ପାଇଛନ୍ତି ଆଧୁନିକ ଭାବରେ ଅଧ୍ୟୟନ କରିବା ପାଇଁ। ସରକାରଙ୍କ ଅନୁଦାନ ଏବଂ ଅଭିଭାବକ ଅନୁଦାନ ଏବଂ ପ୍ରଧାନ ଶିକ୍ଷକଙ୍କ ସୁଚେଷ୍ଟାରେ ଗୋଇଜର ସ୍କୁଲରେ ସ୍ମାର୍ଟ ସ୍କୁଲ ଭାବରେ ପରିଗଣିତ ହୋଇପାରିଛି। ପ୍ରଧାନ ଶିକ୍ଷକ ଏବଂ ଅଭିଭାବକମାନଙ୍କର ଏଭଳି ଉଦାହରଣମୂଳକ ଚେଷ୍ଟାକୁ ସାଧାରଣରେ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି।
ଆମ ଗାଁରେ ଟିଭି ନାହିଁ କି ମୋବାଇଲ ନେଥି। ଆଜ୍ଞା ମାନେ ସରକାରୀ ପଇସାରୁ ଗାଁର ଅନୁଦାନକେ ପଇସା ମିଶେଇ କରି ସ୍ମାର୍ଟ କ୍ଲାସ ଖୋଲିଲେ।
ଆମର୍ ଗାଁ ତି ମୋବାଇଲ୍ ନାଇନ କି ଟିଭି ନାଇନ। ଆଜ୍ଞା ମାନର୍ ଅନୁସାର୍ ଥି
ସ୍ମାର୍ଟ କ୍ଲାସ କରାହେଇଛି।
ସ୍ମାର୍ଟ କ୍ଲାସ ବନା।
ଆମେ ହେଉଛୁ ଗୋଇଜର ବିଦ୍ୟାଳୟର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲୁ, ଛୁଆମାନଙ୍କୁ ପଢ଼େଇବାରେ ଅନଲାଇନରେ ବହୁତ ଅସୁବିଧା ହେଉଥିଲା। ସେହି ସମୟରେ ଆମେ କରୋନାର ଅସୁବିଧାରେ, କରୋନା ସମୟରେ ବହୁତ ଅସୁବିଧା ହେଲା। ସାର୍ ଆମର ଅଛନ୍ତି ରାଧାକାନ୍ତ ତାଣ୍ଡି, ସେ ଚେଷ୍ଟା କଲେ ସ୍କୁଲକୁ ଗୋଟେ ସ୍ମାର୍ଟ କ୍ଲାସ୍ କରିବା ପାଇଁ। ଗାଁ ଲୋକଙ୍କ ସହାୟତା ଓ ସରକାରଙ୍କ ଅନୁଦାନରେ ଯେଉଁ ସ୍ମାର୍ଟ କ୍ଲାସ୍ଟା କଲେ, ସେଟାରେ ପିଲାମାନଙ୍କୁ ଶିଖିବାରେ ବହୁତ ସହାୟତା ହେଲା। ଆମେ ବହୁ ବହିପତ୍ରରେ ଯେଉଁ ପାଠ ପଢ଼ଉଥିଲୁ, ସେଥିରେ କିଛି ମାତ୍ରାରେ ବାହାରର ପାଠପଢ଼ା କିଛି କମ୍ ହେଇଯାଉଥିଲା। ସେତେବେଳେ ଆମେ ସ୍ମାର୍ଟ କ୍ଲାସ୍ କଲା ପରେ ବାହାରୁ ବହୁତ କିଛି ଶିଖିପାରିଲୁ ଛୁଆମାନଙ୍କୁ। ସେଥିରେ ସେ ପିଲାମାନେ ବହୁତ କିଛି ଶିଖିପାରୁଛନ୍ତି।
ଏଇଟା ତ ଆଜ୍ଞା ଲକଡାଉନ୍ ଯେନ୍ ଦିନରୁ ହେଲା, ତ ଆମର୍ ଗାଁର ପିଲା ଛୁଆ ପଢ଼ି ନେଇ ପାରୁଥାଇ। ସ୍କୁଲ ପିଲା ଛୁଆକେ ବନ୍ଦ କରିଦେଲେ, ସ୍କୁଲ ବନ୍ଦ କରିଦେଲେ, ଇମାନେ ପୁରା ପାଠ ପଢ଼ି ପାରୁଥିନି କି କିଛି ନେଇ। ଆମେ ହେଡ଼ମାଷ୍ଟର ଗୋଟେ ଆସିଲେ ବେଲାରୁ ରାଧେ ତାଣ୍ଡି, ତାଙ୍କର୍ ସାଙ୍ଗେ ଗୋଟେ ଆମେ ମିଟିଂ କଲୁ, କଥାବାର୍ତ୍ତା ହେଲୁ ଯେ ପିଲା ଛୁଆ ତ ସ୍କୁଲ ବନ୍ଦ ହେଇଯାଇଛେ, ତ ସ୍କୁଲ ଆସି ନି ପାରବାର୍, କେନ୍ତା କରି ପିଲା ଛୁଆ ତ ମୂରୁଖ ହେଇଯିବେ, କେନ୍ତା କରି ପଢ଼ାମୁ ବୋଇଲାକେ ଆମେ ଗୋଟେ ହେଡ଼ମାଷ୍ଟର ଆଜ୍ଞା ଗୋଟେ ପ୍ଲାନ୍ ଦେଲେ ଯେ ନାଇଁ, ସ୍ମାର୍ଟ କ୍ଲାସ୍ ଗୋଟେ କରୁ। ସ୍ମାର୍ଟ କ୍ଲାସ୍ କଲେ କାଣା ହେବା? ଟିଭି ମୋବାଇଲ୍ କିଛି ନେଇ ଥାଇ, ମୋବାଇଲ୍ ବି ନେଇ ଥାଇ, ତାପରେ ଟିଭି ଗୋଟେ ଆସିଲେ ପିଲା ଛୁଆ ଟିଭି ମାଧ୍ୟମରେ ପଢ଼ି ପାରବେ ବୋଲିକରି ସେମାନେ ଗୋଟେ ପ୍ଲାନ୍ ଦେଲାକେ ମାଷ୍ଟରର କିଛି ଅନୁଦାନ ଆଉ ଗାଁର କିଛି ଅନୁଦାନ କରି କରି ଆମେ ଗୋଟେ ସ୍ମାର୍ଟ କ୍ଲାସ୍ ଗୋଟେ ଉଦ୍ଘାଟିତ କଲୁ ଆଜ୍ଞା।
ସ୍ମାର୍ଟ କ୍ଲାସଟା ଆଜ୍ଞା ଆମର୍ ଏନେ ଲକଡାଉନ୍ ଭିତରେ ନେ ବେଶୀ ପଢ଼ବା ଲାଗି ଅସୁବିଧା ହଉଥିଲା ପିଲା ଛୁଆକେ।
ତାପରେ
ତାରପରେ ସରକାର ଗୋଟେ ଯୋଜନା ମୋ ସ୍କୁଲ ବୋଲି ଖାତା ଖୋଲିଲେ, ସେଦିନେ କିଛି ଗାଁ ଲୋକ ଅନୁଦାନ, ଆମର୍ ଶିକ୍ଷକ ଶିକ୍ଷୟିତ୍ରୀ ସବକର୍ ଅନୁଦାନ ନେଇକରି ସରକାରୀ ଅନୁଦାନ ମଧ୍ୟ ବି ସେଠି ଅଛି।
ସାହାଯ୍ୟ ଅଛି। ମିଶିକରି।
ସେଟା ମିଶିକରି ଆମର୍ ହେଡ଼ମାଷ୍ଟର ଶ୍ରୀଯୁକ୍ତ ରାଧାକାନ୍ତ ତାଣ୍ଡି ଗୋଟେ ବୈଠକ କରାହେଲା ଗାଁ ଲୋକେ ଡାକିକରି। ତାରପଛେ ଗୋଟେ ବିଚାର କରାହେଲା ଯେ ନାଇଁ, ପିଲାମାନକେ ଲକଡାଉନରେ ବେଶୀ ଅସୁବିଧା ହଉଛେ ପାଠ ପଢ଼ବା ଲାଗି, ଆମେ ଗୋଟେ ସ୍ମାର୍ଟ କ୍ଲାସ ଖୋଲୁଁ ବୋଲିକରି ସେମାନେ ରାସ୍ତା ଦେଖାଲେ ଆମର ହେଡ଼ମାଷ୍ଟର। ସେଠି ଗାଁ ଲୋକ ଏଗ୍ରି ହେଇକରି ସ୍ମାର୍ଟ କ୍ଲାସଟା ଆମର ଗାଁନେ ଖୋଲା ହେଲା। ଆର୍ ଏଣୁ ପିଲା ଛୁଆ ସୁବିଧା ଟିକେ ପାଇ ପାରୁଛନ୍।
ଅଭିନବ ଉପାୟରେ ଚିନ୍ତା କରାଗଲା ଯେ ଯେତେବେଳେ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସିଥିଲା, ସେହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ହେଲା। କିନ୍ତୁ ଆମେ ଦେଖିଲୁ ଏଇ ଗୋଇଜର ଗ୍ରାମରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ କି ପ୍ରତ୍ୟେକ ଘରେ ଟିଭି ନାହିଁ, ଯାହାଫଳରେ କି ଅନଲାଇନ୍ ଶିକ୍ଷା ବହୁତ ବାଧାପ୍ରାପ୍ତ ହେଇଥିଲା। ଏଣୁ ମୁଁ ଯେତେବେଳେ ଗୋଟେ ଚିନ୍ତା କଲି ଯେ ଆମ ବିଦ୍ୟାଳୟକୁ ଯେଉଁ ସରକାରୀ ଅନୁଦାନ ଆସିଛି, ସେଇ ଅନୁଦାନକୁ ଯଦି ଆମେ ସତ୍ ପଥରେ ବିନିଯୋଗ କରିବା ଏବଂ ସେଇ ପଇସାକୁ ନେଇକରି ଯଦି ଆମେ କିଛି ନୂଆ ଚିନ୍ତା କରିବା, ତାହେଲେ ପିଲାମାନେ ଖୁସିରେ ପାଠ ପଢ଼ିବେ ବୋଲିକରି ଆମେ ଚିନ୍ତା କଲୁ ଏବଂ ଏଇ ସ୍ମାର୍ଟ କ୍ଲାସ୍ କିପରି ଆମେ କରିବୁ ବୋଲିକରି ସେଇ ଅନୁଦାନ ଏବଂ ଗ୍ରାମବାସୀଙ୍କର କିଛି ଅନୁଦାନକୁ ମିଶେଇକରି ଆମେ ଏଇ ସ୍ମାର୍ଟ କ୍ଲାସ୍ଟି ଆରମ୍ଭ କଲୁ।